ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ବର୍ଗ, ଏ ଅର୍ଥନୈତିକ ଶବ୍ଦଟି ଆସିଲା କେଉଁଠୁ? ମୋର ପ୍ରଶ୍ନ ଯେ ଏ କ୍ୟାବିନେଟ୍ରେ ଯେଉଁମାନେ ଅଛନ୍ତି ଏବଂ ଏ ସରକାରରେ ଯେଉଁମାନେ ଅଛନ୍ତି, they have lost all sense of proportion about the provisions about the SEBC. ଏହି ସରକାର ଏ.ସି. ବି.ସି. ଅର୍ଥ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସମ୍ବିଧାନ ବ୍ୟବସ୍ଥା ଅଛି ଯେ ଏ.ସି. ବି.ସି. ର ଅର୍ଥ ହେଉଛି socially and educationally backward classes. ଏଠି ଅର୍ଥନୈତିକ ଅବସ୍ଥା ଆସିଲା କେଉଁଠୁ? ତେଣୁ ଆଙ୍କର ସରକାରଙ୍କ ଦ୍ୱାରା ଯେଉଁ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ କଥା ଉଲ୍ଲେଖ କରାଯାଇଛି, ରାଜ୍ୟ ସରକାର ମୁଣ୍ଡରେ ଏହା କିପରି ପୁରା ଯାଇପାରିବ? ଆପଣମାନେ ଚାହିଁଲେ ହେବ। ଏ କଥାଟା ଜଣେଇ ଦେବା ଦରକାର ଯେ ସମ୍ବିଧାନର ପ୍ରାବଧାନ ନାହିଁ। 15 ଆଣ୍ଡ ଏବଂ 16 ଆର୍ଟିକଲ, ତା ଦେହରେ କୌଣସି ଜାଗାରେ ଯେଉଁଠି ପ୍ରାବଧାନ କରାଯାଇଛି, socially and educationally backward classes ମାନଙ୍କ ପାଇଁ କରାଯାଇଛି, କୌଣସି ଅର୍ଥନୈତିକ ପ୍ରାବଧାନ ନାହିଁ। କିନ୍ତୁ ଏମାନେ ଏ କଥାଟି ଉଲ୍ଲେଖ କରିଛନ୍ତି, ଯାହା ଭ୍ରମାତ୍ମକ ଏବଂ ଭଣ୍ଡେଇବା ସଦୃଶ ଏକ ପ୍ରହେଳିକା। ତେଣୁ ରାଜ୍ୟ ସରକାର ଯେଉଁ ସାଧାରଣ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଏହାର କୌଣସି ଆବଶ୍ୟକତା ବର୍ତ୍ତମାନ ଆମେ ଉପଲବ୍ଧ କରୁନାହିଁ। କାରଣ ସଂରକ୍ଷଣ ଆବଶ୍ୟକତା ଥିଲା, ଆମେ ଡିମାଣ୍ଡ କରିଥିଲୁ ବୈଷୟିକ, ଧନ୍ଦାମୂଳକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ engineering, medical science, pharmacy, ITI, BDS, diploma, MBA କ୍ଷେତ୍ରରେ ସଂରକ୍ଷଣ ପାଇଁ ଆମେ ଡିମାଣ୍ଡ କଲୁ। ଗୋଟାଏ ଜିନିଷ ଇଏ ଲୋକମାନଙ୍କୁ ଏବଂ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଆପଣ ଜାଣିଥିବା ଦରକାର, ବର୍ତ୍ତମାନ ସାମଗ୍ରିକ ଭାବରେ ଟେକ୍ନିକାଲ ଏଜୁକେସନଟା ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଏଠାରେ ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ ଏହି ପାଠଟି ପଢ଼ିପାରିବେ। ଯିଏ ଯେତେ ପ୍ରତିଭା ସମ୍ପନ୍ନ ପିଲା ହେଲେ ମଧ୍ୟ, ସେ ପଛୁଆ ବର୍ଗର ହଉ, ଏ.ସି. ଏସ୍.ଟି. ହଉ କି ମାଇନରିଟିର ହଉ, ସିଏ ସେ ପ୍ରାବଧାନ ପାଇପାରିବ ନାହିଁ। କାରଣ ଫି ଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟରେ ଯେତିକି ପଇସା ଖର୍ଚ୍ଚ ହେବ, ତାକୁ ସେ ଗୁଜୁରାଣ ମେଣ୍ଟାଇ ପାରିବେନି। ସେତିକି ତାଙ୍କର ପରିବାର ତାକୁ ସେ ବାଟରେ ପାଠ ପଢ଼େଇ ପାରିବେନି। This is the stark reality of today's society regarding higher education vis-a-vis technical education. ତ ଟେକ୍ନିକାଲ ଏଜୁକେସନ୍ ହେଲା ପ୍ରକୃତ ମୂଳଦଣ୍ଡ। ତେଣୁ ସାଧାରଣ ଶିକ୍ଷାର ସଂରକ୍ଷଣ ଆବଶ୍ୟକ ନଥିଲା ବେଳେ କେତେକ ହାତଗଣତି ଶିକ୍ଷାନୁଷ୍ଠାନ ଯଥା BJB college, Ravenshaw college, RD women's university ଇତ୍ୟାଦିରେ ପ୍ରତିଯୋଗିତା ଅଧିକ ରହିଛି। ହେଲେ ପ୍ରାୟ 90% ସାଧାରଣ ଶିକ୍ଷାନୁଷ୍ଠାନରେ ମଞ୍ଜୁରୀପ୍ରାପ୍ତ ସିଟ୍ ଫିଲ୍ଅପ୍ ହୋଇପାରୁନାହିଁ। କେବଳ ବିଜ୍ଞାନକୁ ଛାଡ଼ିଦେଲେ ଆର୍ଟ୍ସ, କମର୍ସ ଡିସିପ୍ଲିନରେ ଛାତ୍ର ସଂଖ୍ୟା ଶିକ୍ଷକଙ୍କ ସଂଖ୍ୟାଠାରୁ କମ୍ ଥିବାର ଖବର ମଧ୍ୟ ମିଳୁଛି। ଯଥା ବାଣପୁର କଲେଜରେ ଆପଣ ଦେଖିବେ, ତିନୋଟି ପିଲା ପଢ଼ୁଛନ୍ତି କମର୍ସରେ, ନଅ ଜଣ ଶିକ୍ଷକ ଅଛନ୍ତି। ମନ୍ଦିରକୁ ମୁଖଶାଳା ବଢ଼ିଯାଇଛି। ସେଠି ରିଜର୍ଭେସନର କ'ଣ ଆପ୍ଲିକେବିଲିଟି ଆସିବ? ତେଣୁ ଆମେ ଚାହୁଁଛୁ, ଆମ ଡିମାଣ୍ଡ ଥିଲା ବିଧାନସଭା ଛତ୍ର ବେଳେ ଯେ ଆପଣ ଟେକ୍ନିକାଲ ଏଜୁକେସନରେ ଦିଅନ୍ତୁ, କିନ୍ତୁ ଇଏ ଭଣ୍ଡେଇ ଦେଲେ ଆମକୁ। ତେଣୁ ସରକାରଙ୍କ ଏହି ନିଷ୍ପତ୍ତି ପଛୁଆ ଶ୍ରେଣୀ ବର୍ଗର କୌଣସି ପ୍ରକାର ହିତ ସାଧନ କରିବ ନାହିଁ। ଅନ୍ୟାନ୍ୟ ରାଜ୍ୟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେତେ ପରସେଣ୍ଟେଜ ସଂରକ୍ଷଣ ରହିଛି, ମୁଁ ଏଠାରେ ଆପଣମାନଙ୍କୁ ତାର ଏକ ତାଲିକା ମଧ୍ୟ ଦେଇଛି। ବିଧାନସଭାରେ ଉପସ୍ଥାପନ କରିଥିଲି, ଆପଣଙ୍କୁ ପୁନର୍ବାର ଦେଉଛି। ତେଣୁ ଆପଣ ଜାଣିପାରିବେ ରାଜ୍ୟ ପଛୁଆ ବର୍ଗ କିପରି ତାଙ୍କ ସାମ୍ବିଧାନିକ ଅଧିକାରରୁ ପିଢ଼ି ପରେ ପିଢ଼ି ବଞ୍ଚିତ ହେଇ ରହି ଆସୁଛନ୍ତି। ମୋର ଦାବି ହେଉଛି, ମାନ୍ୟବର ମୋହନ ମାଝୀ ସରକାର ଅବିଳମ୍ବେ ବୈଷୟିକ ଶିକ୍ଷା କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ଦୃଷ୍ଟିରୁ ପଛୁଆ ଥିବା ବର୍ଗମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। ଏହା ନକଲେ ଆଗାମୀ ଦିନରେ ଏ ସରକାରଙ୍କ ଜୋରଦାର ଜନ ଆନ୍ଦୋଳନକୁ ସାମ୍ନା କରିବେ। ଆନ୍ଧ୍ରପ୍ରଦେଶରେ ଓବିସି ମାନଙ୍କ ପାଇଁ 27% ଏବଂ ଓଡ଼ିଶାରେ ଆପଣ ଦେଖିବେ ଆମର କୌଣସି ପ୍ରକାରର ମାନେ 0 ପରସେଣ୍ଟେଜ ଅଛି। ତେଣୁ ନିବେଦନ କରିବି ଯେ ମୋହନ ସରକାର ଏ କାର୍ଯ୍ୟକ୍ରମ କରିବେ। ତେଣୁ ଏଇ ଯେଉଁ ରିଜର୍ଭେସନ୍ କଥା ମଧ୍ୟ ଆପଣ ଦେଖିବେ, ବର୍ଷେ ପରେ ମନେ ପଡ଼ିଲା ପୁଣି ତାହା କେତେ 11.25।
ରାଜ୍ୟର ପ୍ରାୟ 54% ଏ.ସି. ବି.ସି. ଲୋକେ ଥିଲାବେଳେ ସରକାର ମାତ୍ର 11.225% ତାକୁ କରିଛନ୍ତି। ଏହା ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ଯଦି ସବୁ ଆରକ୍ଷଣକୁ ମିଶାଇବେ, ଯାହା ସେମାନଙ୍କର ଯେ ଆକଳନ ହେଉଛି ଯେ 56% ହେଇଗଲା। ଯଦି 56% ହେଲା, ଆଉ 16% ଦେବାରେ, 27% ଦେବାରେ ଅସୁବିଧା କ'ଣ ଅଛି? କ'ଣ ପାଇଁ ଦେଲେ ନାହିଁ? କେଉଁ ଜାଗାରେ ମାନ୍ୟବର କୋର୍ଟ 50% ସୀମାରେଖା ଟାଣିଛନ୍ତି ତୁମର 50% ମାନେ ଆପଏଣ୍ଟମେଣ୍ଟସରେ, ଚାକିରି କ୍ଷେତ୍ରରେ, ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଅସୁବିଧା କେଉଁଠି ରହିଲା ମୁଁ ଜାଣିପାରୁନାହିଁ। ସେ କ'ଣ ପାଇଁ ଏଇଟା କଲେ ନାହିଁ ଟେକ୍ନିକାଲ ଏଜୁକେସନ୍ ଏବଂ ଆମର ବୈଷୟିକ ଶିକ୍ଷା, ଆମର ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟ, ଅନ୍ୟାନ୍ୟ ଷ୍ଟ୍ରିମ୍ରେ ଯେଉଁଗୁଡ଼ାକ ପାଇଁ ଆମର ଡିମାଣ୍ଡ ଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।